ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲକୁ ନେଇ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆନନ୍ଦପୁର ନିକଟବର୍ତ୍ତୀ ଏକ ପୁରାତନ ପର୍ଯ୍ୟଟନ ସ୍ଥଳୀକୁ ଆସିଥିବା ଏହି ପ୍ରେମୀ ଯୁଗଳ ଯୁବକମାନଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ପ୍ରେମୀ ଯୁଗଳଙ୍କ ଭିଡିଓ ସୁଟିଂ ପରେ ଏହା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଯୁବତୀ ଜଣଙ୍କର ଘର ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବେଳେ ଯୁବକଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଆନନ୍ଦପୁର ପୋଲିସ। ତେବେ ଏ ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁ ସ୍ଥଳ କି ବର୍ତ୍ତମାନ ଅସୁରକ୍ଷିତ ଅଛି, ବର୍ତ୍ତମାନ ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ମହିଳା ବା ପୁରୁଷ, ସେମାନଙ୍କ ପାଇଁ ଏ ତୀର୍ଥସ୍ଥଳ ଗୋଟେ ବର୍ତ୍ତମାନ କ୍ରିମିନାଲ ସିଟିରେ ପରିଣତ ହୋଇଛି। ତେଣୁକରି ତାର ଏଇ ଆଡ଼ମିନିଷ୍ଟ୍ରେସନକୁ ମୋର ଅନୁରୋଧ, ଏଇ ଜିନିଷଟାକୁ ତୁରନ୍ତ ବନ୍ଦ କରାଗଲେ ଏ ତୀର୍ଥଯାତ୍ରୀମାନେ ନିହାତି ଭାବରେ ଉପକୃତ ହୁଅନ୍ତେ।
କିଛି ଅସାମାଜିକ ବ୍ୟକ୍ତି ପୁଅ ଝିଅଙ୍କୁ ରେଗିଂ କରିକି ସେମାନଙ୍କର ମୋବାଇଲ ପଇସା ଛଡ଼େଇ ନେଉଛନ୍ତି। ଏ ବିଷୟରେ ଖବର।